ଆମକୁ ଭୌତିକ ସୁଖ କବଳିତ କରିକିରି ରଖିଛି। ସେ ଭୌତିକ ସୁଖର ମାୟାରେ, ଭୌତିକ ସୁଖର ଆସକ୍ତିରେ ଆମେ କ'ଣ କରୁଛନ୍ତି? ଆମେ ଜୀବନର ବାସ୍ତବ ସତ୍ୟକୁ ଭୁଲି ଯାଉଛନ୍ତି। ବାଜପକ୍ଷୀ ପରି ଗୋଟିଏ ମାଂସ ହେଉଛି ଭୌତିକ ଆସକ୍ତି, ଭୌତିକ ସୁଖ। ତା ପାଇଁ କ'ଣ କରୁଛନ୍ତି ଆମେ? ମୁଁ ମୋ ଭାଇ ସାଥିରେ ଗଣ୍ଡଗୋଳ ଲାଗିଲିଣି, କିଏ କା ବାପାକୁ ବାଡ଼େଇଲାଣି, କିଏ ତାର ବନ୍ଧୁବାନ୍ଧବ ସବୁ ଦୁଆର ପଡ଼ି ସାରିଲାଣି, ଗଣ୍ଡଗୋଳ ହେଇସାରିଲାଣି। ଟିକିଏ ଭୌତିକ ସୁଖ। ଆଉ ସେ ମାଂସ ଖଣ୍ଡଟା ଯଦି ନଷ୍ଟ ହେଇଯାଏ, ମାଂସ ଖଣ୍ଡଟା ଯଦି ଗୋଟେ କେହି ନେଇକିରି ପଳେଇଯାଏ, ଯଦି ମାଂସ ଖଣ୍ଡଟା ନଥିବ, ତାହେଲେ ଆମ ଭିତରେ ସେ ବନ୍ଧୁତ୍ୱ, ସେଇ ସମ୍ପର୍କ, ସେଇ ନିବିଡ଼ତା, ସେଇ ଆତ୍ମୀୟତା ସେମିତି ଏକା ରହିଥିବ। ସେଇଥିପାଇଁ କି।